ପାକିସ୍ତାନରେ କେମିତି କଟିଲା 23 ଦିନ, ଯବାନ ବଖାଣିଛନ୍ତି ସେ ଦୁଃଖର ଘଟଣା। ଆଖିରେ ପଟି ବାନ୍ଧି ନେଇଥିଲେ, ଏୟାରବେସ୍ ନିକଟରେ ନିର୍ଯାତନା ଦେଇଥିଲେ। ପାକିସ୍ତାନ କବଜାରୁ ଫେରିଥିବା ବିଏସ୍ଏଫ୍ ଯବାନ ତାଙ୍କର 23 ଦିନର ଦୁଃଖଦ ଘଟଣା କହିଛନ୍ତି। ପାକିସ୍ତାନ 14 ମେରେ ଭାରତୀୟ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହଙ୍କୁ ଭାରତକୁ ହସ୍ତାନ୍ତର କରିଥିଲା ଏବଂ ପାକିସ୍ତାନୀ ରେଞ୍ଜର୍ସ ମାନେ ଅଟାରୀ ୱାଘା ସୀମା ଦେଇ ବିଏସ୍ଏଫ୍ କନଷ୍ଟେବଳଙ୍କୁ ମୁକ୍ତ କରିଥିଲେ। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଗୋଟିଏ ଦିନ ପରେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ ଭୁଲବଶତଃ ଆନ୍ତର୍ଜାତୀୟ ସୀମା ପାର କରି ପାକିସ୍ତାନରେ ପହଞ୍ଚି ଯାଇଥିଲେ। ଯାହା ସୂଚନା ରହୁଛି, ପାକିସ୍ତାନର ହେଫାଜତରେ ପିକେ ଶାହ ବହୁତ ନିର୍ଯାତନା ମଧ୍ୟ ସହିଛନ୍ତି। ଯାହା ସେ କହିଛନ୍ତି, ତାଙ୍କୁ ଦାନ୍ତ ଘଷିବା ପାଇଁ ଦିଆଯାଇନଥିଲା, ତାଙ୍କୁ ଶୋଇବା ପାଇଁ ଦିଆଯାଇନଥିଲା। ହେଫାଜତରେ ଥିବା ସମୟରେ ତାଙ୍କୁ ତିନୋଟି ସ୍ଥାନକୁ ନିଆଯାଇଥିଲା, ଅଲଗା ଅଲଗା ସ୍ଥାନକୁ। ଏମିତିକି ଗୋଟିଏ ଏୟାରବେସ୍ ପାଖକୁ ମଧ୍ୟ ସେ ଯାଇଥିଲେ, କିଛି ବିମାନ ଉଡ଼ୁଥିବାର ଶବ୍ଦ ମଧ୍ୟ ସେ ଶୁଣିପାରିଥିଲେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ଯେତେବେଳେ ସେ ପାକିସ୍ତାନୀ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ, ସେ ତାଙ୍କୁ ପଚରାଉଚରା କରିବା ପାଇଁ ଆସିଥିଲେ, ସାଧାରଣ ପୋଷାକ ମଧ୍ୟ ପିନ୍ଧିଥିବା ସେ ଦେଖିଛନ୍ତି। ତା ସହିତ ସେ 16 ବର୍ଷ ଧରି ବିଏସ୍ଏଫ୍ରେ କାମ କରୁଛନ୍ତି, ତେଣୁ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ଆଇବିରେ ନିଯୁକ୍ତ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ପଚରାଯାଇଥିଲା ଏବଂ ତାଙ୍କଠାରୁ ତଥ୍ୟ ନେବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ପାକିସ୍ତାନର ଅଧିକାରୀମାନେ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଶେଷରେ ଛାଡ଼ିଥିଲା ସତ, କିନ୍ତୁ ତାଙ୍କଠାରୁ ଅନେକ ତଥ୍ୟ ନେବା ପାଇଁ ଚେଷ୍ଟା କରିଥିଲା। ଏପରିକି ତାଙ୍କୁ ଅନେକ ନିର୍ଯାତନା ମଧ୍ୟ ଦେଇଥିଲା। ଇଏ ହେଉଛି ପାକିସ୍ତାନର ଅସଲ ମୁଖା। ଯେତେବେଳେ ଜଣେ ଯବାନଙ୍କୁ ବନ୍ଦୀ କରି ରଖିଲା ଏବଂ ସେ ସମୟରେ ତାଙ୍କୁ କିଭଳି ନିର୍ଯାତନା ଦେଇଛି, ତାର ଏବେ ସତ ସାମ୍ନାକୁ ଆସିଛି। ଭୁଲବଶତଃ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ ଯବାନ ପୂର୍ଣ୍ଣମ କୁମାର ଶାହ, ତାଙ୍କୁ ପାକିସ୍ତାନ ଶେଷରେ ଛାଡ଼ିଥିଲା ଏବଂ ଗତ ଏପ୍ରିଲ 23ରୁ ଯବାନଙ୍କୁ ଅଟକ ରଖିଥିଲା ପାକିସ୍ତାନ। ୱାଘା ଅଟାରୀ ସୀମା ଦେଇ ସେ ଗତକାଲି ଫେରିଥିଲେ ଏବଂ ପାକିସ୍ତାନ ରେଞ୍ଜରଙ୍କ ଦ୍ୱାରା ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଅନେକ ନିର୍ଯାତନା ମଧ୍ୟ ଏତିକି ଦିନ ଭିତରେ ସେ ପାଇଥିବା କହିଛନ୍ତି। ଯେତେବେଳେ ଅଟାରୀ ସ୍ଥିତ ଜଏଣ୍ଟ ଚେକପୋଷ୍ଟରେ ତାଙ୍କୁ ପାକିସ୍ତାନ ଛାଡ଼ିଥିଲା, ସେତେବେଳେ ପଞ୍ଜାବ ଫିରୋଜପୁରରେ ସେ ହିଁ ଫସି ଯାଇଥିଲେ, ଅର୍ଥାତ୍ ଆନ୍ତର୍ଜାତୀୟ ସୀମା କ୍ରସ୍ କରି ସେ ଆଗକୁ ପଳାଇଥିଲେ। 23ରେ 182 ବାଟାଲିୟନର ଯବାନ ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରିଯାଇଥିଲେ। ତାଙ୍କୁ ସେତେବେଳେ ପାକିସ୍ତାନ ଅଟକ ରଖିଥିଲା। ୟୁନିଫର୍ମ ପିନ୍ଧି ନିଜର ସର୍ଭିସ ରାଇଫଲ ଧରି ପଇଁତରା ମାରୁଥିବା ବେଳେ ତାଙ୍କୁ ପାକିସ୍ତାନ ରେଞ୍ଜରମାନେ ଧରି ନେଇଥିଲେ। ଏହାପରେ ଯେତେବେଳେ ନିଜ କବ୍ଜାରେ ପାକିସ୍ତାନ ତାଙ୍କୁ 23 ଦିନ ଧରି ରଖିଥିଲା, ସେତେବେଳେ ତାଙ୍କୁ ଅନେକ ନିର୍ଯାତନା ଦେଇଥିଲା। ତାଙ୍କୁ ଖାଇବା, ପିଇବା, ଶୋଇବା ଏବଂ ତାଙ୍କୁ ଏମିତିକି ଦାନ୍ତ ଘଷିବା ପାଇଁ ମଧ୍ୟ ଦିଆଯାଇନଥିଲା ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଗୋଟିଏ ହୀନ ପ୍ରୟାସ କରିଥିଲା ପାକିସ୍ତାନ। ତାଙ୍କୁ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ପଚରାଯାଇଥିଲା, ଯାହାକି ଏ ଯବାନ ଜଣଙ୍କୁ କିନ୍ତୁ ଆମେ କହିପାରିବା ଯେ ସେତିକି ସମୟ ପର୍ଯ୍ୟନ୍ତ ସେ ତାଙ୍କ ହେଫାଜତରେ ଯେତିକି ଦିନ ରହିଲେ, କୌଣସି ପ୍ରକାର ତଥ୍ୟ ପ୍ରଦାନ କରିନାହାନ୍ତି ଏବଂ ସେ ନିଜେ ମଧ୍ୟ ସେ ସମୟ ଭିତରେ କେମିତି ରହିଛନ୍ତି ସେ କଥା ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ପାକିସ୍ତାନ ରେଞ୍ଜର ତାଙ୍କ ସହିତ କିଭଳି ବ୍ୟବହାର କରିଥିଲେ ଏବଂ ତାଙ୍କୁ କିପରି ନିର୍ଯାତନା ଦେଇଥିଲେ ତାହା ମଧ୍ୟ ସମ୍ମୁଖକୁ ଆସିଛି। ବିଭିନ୍ନ ଏୟାରବେସ୍ ନିକଟକୁ ମଧ୍ୟ ତାଙ୍କୁ ନିଆଯାଇଥିଲା ଏବଂ ତିନୋଟି ଅଲଗା ଅଲଗା ସ୍ଥାନକୁ ମଧ୍ୟ ନିଆଯାଇଥିଲା। ଏପରିକି ରାତିରେ ତାଙ୍କୁ ଶୋଇବା ପାଇଁ ଦିଆଯାଉନଥିଲା। ଏଭଳି ଗୋଟିଏ ହୀନ ପ୍ରୟାସ ପାକିସ୍ତାନ କରିଥିଲା। ଜଣେ ବିଏସ୍ଏଫ୍ ଯବାନ, ବିଏସ୍ଏଫ୍ କନଷ୍ଟେବଳ, ତାଙ୍କ ସହିତ ଏପରି ବ୍ୟବହାର କରିଛି ପାକିସ୍ତାନ, ଯାହାକି ଏବେ ସାମ୍ନାକୁ ଆସୁଛି ଯେତେବେଳେ ସେ ଯବାନ ଭାରତକୁ ଫେରି ଆସିଛନ୍ତି ଏବଂ ଫେରିବା ପରେ ସେ ତାଙ୍କର ସମ୍ପୂର୍ଣ୍ଣ 23 ଦିନର ସେ କାହାଣୀକୁ ବଖାଣିଛନ୍ତି। ଏବଂ କହିବା ସମୟରେ ମଧ୍ୟ ସେ ଯେଉଁ କଥା କହୁଛନ୍ତି, ପାକିସ୍ତାନର ରେଞ୍ଜରମାନେ ତାଙ୍କ ସହିତ ଏପରି ବ୍ୟବହାର କରିଛନ୍ତି, ବିଭିନ୍ନ ଅଧିକାରୀ ତାଙ୍କୁ ଆସୁଥିଲେ, ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ତାଙ୍କ ମୁହଁକୁ ମଧ୍ୟ ବନ୍ଦ କରାଯାଉଥିଲା ଏବଂ ମୁହଁ ବନ୍ଦ କରି ଆଉ ଗୋଟିଏ ସ୍ଥାନକୁ ନେଇଯାଉଥିଲେ, ସେଠୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଥିଲେ। ଯେହେତୁ ସେ ତାଙ୍କ ପାଖରେ ୟୁନିଫର୍ମ ରହିଥିଲା, ରାଇଫଲ ରହିଥିଲା ଏବଂ ସେ ନିଜ ଡ୍ୟୁଟିରେ ଥିଲେ, ସେ ସମୟରେ ସେ ଅନ୍ତର୍ଜାତୀୟ ସୀମା ପାର ହୋଇଯାଇଥିଲେ ଏବଂ ଭୁଲବଶତଃ ପାକିସ୍ତାନ ଭିତରକୁ ପଶି ଯାଇଥିଲେ।